ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ କୂଳପତି ଶାନ୍ତିଶ୍ରୀ ପଣ୍ଡିତଙ୍କ ବିବାଦୀୟ ବୟାନ। କୌଣସି ହିନ୍ଦୁ ଦେବାଦେବୀ ବ୍ରାହ୍ମଣ ନୁହନ୍ତି। ଭଗବାନ ଶିବ ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇପାରନ୍ତି। ଜଗନ୍ନାଥ ଆଦିବାସୀ ମୂଳର। ତେଣୁ ଆମେ କାହିଁକି ଜାତିଭେଦ ରଖୁଛୁ ବୋଲି ଜେଏନ୍ୟୁ କୂଳପତି ପ୍ରଶ୍ନ କରିଛନ୍ତି। ମହିଳାଙ୍କୁ ସମାନ ଅଧିକାର ଦେବା ପାଇଁ ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ଜରୁରୀ ବୋଲି ସେ ମତ ରଖିଛନ୍ତି। ଏହା ଏକ ବିତର୍କକୁ ଖୋରାକ ଯୋଗାଇଛି।
କୌଣସି ଦେବତା ବ୍ରାହ୍ମଣ ନୁହନ୍ତି, ଭଗବାନ ଶିବ ମଧ୍ୟ ଶୂଦ୍ର, ସମସ୍ତ ମହିଳା ଶୂଦ୍ର। ଏମିତି ବୟାନ ଦେଇ ବିବାଦରେ ଜେଏନ୍ୟୁ କୂଳପତି ଶାନ୍ତିଶ୍ରୀ ପଣ୍ଡିତ। ଆମ ଦେବାଦେବୀଙ୍କ ଉତ୍ପତ୍ତିକୁ ନୃତତ୍ତ୍ୱ ଶାସ୍ତ୍ର ଅନୁଯାୟୀ ବୁଝିବାକୁ ହେବ। କୌଣସି ହିନ୍ଦୁ ଦେବାଦେବୀ ବ୍ରାହ୍ମଣ ନୁହନ୍ତି। ଭଗବାନ ଶିବ ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇପାରନ୍ତି, କାରଣ ସେ ଶ୍ମଶାନରେ ବସନ୍ତି। ଜଣେ ବ୍ରାହ୍ମଣ କେବେ ଶ୍ମଶାନରେ ବସିପାରିବେନି। ଲକ୍ଷ୍ମୀ ଏବଂ ଶକ୍ତି ଏପରିକି ଜଗନ୍ନାଥ ମଧ୍ୟ ଉଚ୍ଚ ଜାତିର ନୁହନ୍ତି। ଜଗନ୍ନାଥ ଆଦିବାସୀ ମୂଳର ବୋଲି ଜେଏନ୍ୟୁ କୂଳପତି କହିଛନ୍ତି। ତେଣୁ ଅମାନବୀୟ ଜାତିଭେଦକୁ ଆମେ କାହିଁକି ଜାରି ରଖିଛୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଶାନ୍ତିଶ୍ରୀ ପଣ୍ଡିତ କହିଛନ୍ତି, ହିନ୍ଦୁ କୌଣସି ଧର୍ମ ନୁହେଁ, ବରଂ ଏକ ଜୀବନଶୈଳୀ। ତେବେ ଦେବାଦେବୀଙ୍କ ଜାତି ସମ୍ପର୍କରେ ଜେଏନ୍ୟୁ କୂଳପତିଙ୍କ ବୟାନକୁ ବୁଦ୍ଧିଜୀବୀ ଏବଂ ସଂସ୍କୃତି ଗବେଷକ ନାପସନ୍ଦ କରିଛନ୍ତି।
What I was trying to prove is only in India, this Indic civilization only has permitted such dissenters who made statements which today many people feel shocked. I would request all to read the 21 volumes of Dr. B.R. Ambedkar.
ଆମର ଏଇ ଜାତି, ଗତି, ଧର୍ମ ଏ ସମସ୍ତ ଜିନିଷକୁ ମଣିଷ ସୃଷ୍ଟି କରିଛି। ତେଣୁକରି ଜଗନ୍ନାଥ ମହାପ୍ରଭୁ ଏବଂ ପରମ ବ୍ରହ୍ମ ହେଲେ ସେ ସମସ୍ତଙ୍କ ଉପରେ, କାହିଁକିନା ମଣିଷ ଜନ୍ମ ବି ତାଙ୍କର କୃପା, ତାଙ୍କର ଆଶୀର୍ବାଦରେ ହେଇଥାଏ। ତେଣୁକରି ଏଭଳି ହୀନ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି ଏଗୁଡ଼ାକ ଠିକ୍ ନୁହେଁ।
ସ୍ଥାନରେ ବିରାଜମାନ କରିଥିବା ବଡ଼ ବଡ଼ କୁଳପତିମାନେ ଯେତେବେଳେ କୌଣସି ଦେବାଦେବୀଙ୍କର ସନାତନ ଧର୍ମ, ହିନ୍ଦୁ ସନାତନ ଧର୍ମ ପ୍ରତି କୌଣସି କଥା ରଖୁଛନ୍ତି, ତାହା ବିଚାର କରି ରଖିବାର ଆବଶ୍ୟକତା ରହିଛି। ଏହା ଅଗଣିତ ଭକ୍ତମାନଙ୍କର ହୃଦୟକୁ ମଧ୍ୟ ଆଘାତ ଦେଇପାରେ।
ଠାକୁରଙ୍କର ତ ଜନ୍ମ ନାହିଁ, ସେ ତ ଅଜରାମର, ତାଙ୍କର ଜରା ନାହିଁ କି ମୃତ୍ୟୁ ନାହିଁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ତ ଅନାଦି, ସେ ତ ଏକ ବ୍ରହ୍ମ ସ୍ୱରୂପ। ତେଣୁ ତାଙ୍କର ଜାତି କେଉଁଠୁ ଆସିବ? ଯାହାର ଜନ୍ମ ନାହିଁ ତାର ଜାତି କୁଆଡ଼ୁ ଆସିବ?
ଜେଏନ୍ୟୁ କୂଳପତି ଶାନ୍ତିଶ୍ରୀ ପଣ୍ଡିତ କହିଛନ୍ତି, ମନୁସ୍ମୃତିରେ ସମସ୍ତ ମହିଳାଙ୍କୁ ଶୂଦ୍ରର ସ୍ଥାନ ଦିଆଯାଇଛି। ପିତା କିମ୍ବା ସ୍ୱାମୀଙ୍କଠାରୁ ମହିଳାଙ୍କୁ ଜାତିର ପରିଚୟ ମିଳିଥାଏ। ଏହା ବିକାଶର ରାସ୍ତାରେ ବାଧକ ବୋଲି ଯୁକ୍ତି ବାଢ଼ିଛନ୍ତି ଶାନ୍ତିଶ୍ରୀ ପଣ୍ଡିତ। ମହିଳାଙ୍କ ଆରକ୍ଷଣ ନେଇ ସମସ୍ତେ କହୁଥିବା ବେଳେ ଦେଶରେ 54 ବିଶ୍ୱବିଦ୍ୟାଳୟରୁ ମାତ୍ର 6ଟିରେ ଅଛନ୍ତି ମହିଳା କୂଳପତି। ଡକ୍ଟର ବି.ଆର୍. ଆମ୍ବେଦକର ଲେକ୍ଚର ସିରିଜରେ ସମ୍ବୋଧନ ଦେଇ ୟୁନିଫର୍ମ ସିଭିଲ କୋଡ୍ ସପକ୍ଷରେ ଯୁକ୍ତି ରଖିଛନ୍ତି ଜେଏନ୍ୟୁ କୂଳପତି। ଆମକୁ କେବଳ ରାଜନୈତିକ ଲୋକତନ୍ତ୍ର ମିଳିଛି, ସାମାଜିକ ଲୋକତନ୍ତ୍ର ମିଳିନାହିଁ। ମହିଳାଙ୍କୁ ସମାନ ଅଧିକାର ଦେବା ପାଇଁ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ଜରୁରୀ ବୋଲି ସେ ମତ ରଖିଛନ୍ତି। ବିଶ୍ୱବିଦ୍ୟାଳୟରେ କୂଳପତି ବଦଳରେ କୁଳଗୁରୁ ଶବ୍ଦ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଜେଏନ୍ୟୁ କୂଳପତି ଶାନ୍ତିଶ୍ରୀ ପଣ୍ଡିତ।
I was speaking on Dr. Ambedkar and gender justice, decoding the Uniform Civil Code. So I had to analyze what was his thought. So I was literally paraphrasing what he said in his book. So these are not my ideas. I'm not so great like Dr. Ambedkar. His ideas, I was only critically looking at it.
ଦେବାଦେବୀ ଏବଂ ମହିଳାଙ୍କ ଜାତିକୁ ନେଇ ଜେଏନ୍ୟୁ କୂଳପତି ଶାନ୍ତିଶ୍ରୀ ପଣ୍ଡିତଙ୍କ ବୟାନ ଏବେ ବିଭିନ୍ନ ବିତର୍କକୁ ଜନ୍ମ ଦେଇଛି। ୟୁନିଫର୍ମ ସିଭିଲ କୋଡ୍ ନେଇ ଦେଶରେ ବିତର୍କ ଚାଲିଥିବା ବେଳେ ଜେଏନ୍ୟୁ କୂଳପତିଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୁରୀରୁ ଚନ୍ଦ୍ରଶେଖର, ଭୁବନେଶ୍ୱରରୁ ସମୀକ୍ଷାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।